+3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ଓଡ଼ିଆରେ ଥିବା ୟୁନିଟ୍ 2ରେ ସାକ୍ଷାତକାର ଓ ଭାଷଣ କଳାର 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି, ଯାହା ଆପଣଙ୍କୁ ପ୍ରଥମ ସେମିଷ୍ଟାରରେ ହେଲ୍ପ କରିବ। ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ ସତର୍କମୂଳକ ପଦକ୍ଷେପ ଗୁଡ଼ିକ କ'ଣ? ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ ସତର୍କମୂଳକ ପଦକ୍ଷେପ ଗୁଡ଼ିକ ହେଲା ସମୟ ଜ୍ଞାନ, ଶରୀର ଭାଷା, ମୁଖର ଭାବଭଙ୍ଗୀ, ସତ୍ୟବାଦିତା, ସଂକ୍ଷିପ୍ତତା, ସକାରାତ୍ମକ ବିଚାରଧାରା, ସନ୍ତୁଳନ ରକ୍ଷା। ଏହି ପଦକ୍ଷେପ ଗୁଡ଼ିକ ଜଣେ ପ୍ରତିଯୋଗୀ ଅବଲମ୍ବନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ବୃତ୍ତିଭିତ୍ତିକ ସାକ୍ଷାତକାର ମୂଲ୍ୟାୟନର ମାପଦଣ୍ଡ ଗୁଡ଼ିକ କ'ଣ? ବୃତ୍ତିଭିତ୍ତିକ ସାକ୍ଷାତକାର ଅନେକ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଆବଶ୍ୟକ ପ୍ରତିଯୋଗୀମାନଙ୍କୁ ଗ୍ରହଣୀୟ କରାଯାଉଥିବା ହେତୁ ଏହା ମାନଦଣ୍ଡ ରହିଥାଏ। କ'ଣ ନା ବୃତ୍ତିଭିତ୍ତିକ ସାକ୍ଷାତକାର ମାନଙ୍କ ଅନେକ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରତିଯୋଗୀମାନଙ୍କୁ ଗ୍ରହଣ କରାଯାଇଥିବା ହେତୁ ମାନଦଣ୍ଡ ରହିଥାଏ। ଏହା ଭିତରୁ ବାଛା ବାଛା ଲୋକମାନଙ୍କୁ ଅଣାଯାଏ। ଏହି ମାନଦଣ୍ଡ ଗୁଡ଼ିକ ହେଲା ସ୍ୱାଭାବିକ ମୂଲ୍ୟାୟନ, ଜ୍ଞାନ ପରୀକ୍ଷା, ଭାବର ବିନିମୟ, ନେତୃତ୍ୱ ନେବାର ଦକ୍ଷତା ପ୍ରଭୃତି। ସମସ୍ତ ପ୍ରତିଯୋଗୀଙ୍କୁ ଏସବୁ ଦୃଷ୍ଟିରୁ ମୂଲ୍ୟାୟନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏଲ୍.ଏସ୍. ରଡଗରଙ୍କ ସାକ୍ଷାତକାର ସାତୋଟି ଗୁଣଧାରା କ'ଣ? ନା ଏଲ୍.ଏସ୍. ରଡଗରଙ୍କ ମତରେ ସାକ୍ଷାତକାର ସାତୋଟି ଗୁଣ ଗୁଡ଼ିକ ଆଧାର କରି ପଚରାଯାଇଥାଏ, ଯଥା ଶାରୀରିକ ସ୍ୱଭାବ ଗଠନ ସମ୍ବନ୍ଧୀୟ, ବିବୃତ୍ତି ସମ୍ବନ୍ଧୀୟ, ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ, ପ୍ରବୃତ୍ତି ଓ ପାରଦର୍ଶିତା ବିଷୟକ, ରୁଚି ସମ୍ବନ୍ଧୀୟ, ପ୍ରକୃତି ବା ସ୍ୱଭାବ ସମ୍ବନ୍ଧୀୟ, ପରିସ୍ଥିତି ସମ୍ବନ୍ଧୀୟ। ନେକ୍ସଟ କ୍ୱେଶ୍ଚନ୍, ସାକ୍ଷାତକାର ସମୟରେ ରେକର୍ଡ଼ିଂ ବ୍ୟବସ୍ଥା ଆବଶ୍ୟକ କାହିଁକି ରହିଛି? ନା ସାକ୍ଷାତକାର ଗ୍ରହଣ କରିବା ବେଳେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ, କାରଣ ଏଥିରେ ବିଶେଷଜ୍ଞ ସାକ୍ଷାତକାର ରେକର୍ଡ଼ିଂ ହୋଇ ରହିଥାଏ। ଖବରକାଗଜ, ଛାପା ମାଧ୍ୟମ ପାଇଁ ବିଶେଷଜ୍ଞ ସାକ୍ଷାତକାର ନିଆଯାଉଥିଲା। ସାକ୍ଷାତକାର ପରେ ରେକର୍ଡ଼ିଂ ଶୁଣି ତାହାକୁ ଲିପିବଦ୍ଧ କରାଯାଇଥାଏ। ତେଣୁ ଜଣେ କିଏ ଯଦି ଇଣ୍ଟରଭ୍ୟୁ ବା ସାକ୍ଷାତକାର କରେ, ତାକୁ ଆମେ କ'ଣ କରିବା? ରେକର୍ଡ଼ିଂ ବା ରେକର୍ଡ଼ିଂ କରିବା, ଯାହାଫଳରେ ସେଗୁଡ଼ିକ ପରବର୍ତ୍ତୀ ସମୟରେ ଛାପାକାଗଜ ବା ରେଡ଼ିଓ ମଧ୍ୟରେ ଅନ୍ୟ ଲୋକକୁ ଶୁଣେଇଥାଉ। ନେକ୍ସଟ କ୍ୱେଶ୍ଚନ୍, ସାକ୍ଷାତକାର କାହା ମଧ୍ୟରେ ପ୍ରସାରଣ କରାଯାଇଥାଏ? ସାକ୍ଷାତକାର କାହା ମାଧ୍ୟମରେ ପ୍ରସାରଣ କରାଯାଏ? ଶ୍ରାବ୍ୟ ମାଧ୍ୟମ ଯଥା ରେଡ଼ିଓ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଦୂରଦର୍ଶନ ସହ ଛାପା ମାଧ୍ୟମ ଯଥା ସମ୍ବାଦପତ୍ର, ଦୈନିକ, ମାସିକ, ପାକ୍ଷିକ ଆଦି ସମ୍ବାଦପତ୍ର ସାକ୍ଷାତକାର ପ୍ରସାରଣ କରାଯାଇଥାଏ। ସମସ୍ତ ବୈଦ୍ୟୁତିକ ମାଧ୍ୟମ ଦ୍ୱାରା ସାକ୍ଷାତକାର ପ୍ରସାର ଖୁବ୍ କ୍ଷିପ୍ର ଗତିରେ ହୋଇପାରୁଛି। ନେକ୍ସଟ କ୍ୱେଶ୍ଚନ୍, ସାକ୍ଷାତକାର ନେବା ସମୟରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ସାକ୍ଷାତକାର ନେବା ସମୟରେ ଯାହାଙ୍କ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କର ଦକ୍ଷତା, ଜ୍ଞାନ ବିଷୟକ ଗଭୀରତା ଓ ଅଭିଜ୍ଞତା ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। ଏହା ବ୍ୟତୀତ ଯିଏ ସାକ୍ଷାତକାର ନେବେ, ତାଙ୍କର ମଧ୍ୟ ସାକ୍ଷାତକାର ସମ୍ପର୍କରେ ବିଧିବଦ୍ଧ ଧାରଣା ଓ ସେ ବିଷୟ ସମ୍ପର୍କ ଧାରଣା ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ସାରସ୍ୱତ ସାକ୍ଷାତକାର କ'ଣ? ଏହା କେଉଁମାନଙ୍କ ସହିତ କରାଯାଇଥାଏ? ସାରସ୍ୱତ ସାକ୍ଷାତକାର ନା ସାରସ୍ୱତ ସାକ୍ଷାତକାର ହେଉଛି ସାହିତ୍ୟର ବିଭିନ୍ନ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଯଶସ୍ୱୀ ସାହିତ୍ୟମାନଙ୍କ ସହିତ ଯେଉଁ ସାକ୍ଷାତକାର କରାଯାଏ, ତାହାକୁ ସାରସ୍ୱତ ସାକ୍ଷାତକାର କୁହାଯାଏ। ସାରସ୍ୱତ ସାକ୍ଷାତକାର ବିଶିଷ୍ଟ କବି, ଲେଖକ, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ସର୍ବୋପରି ବିଶିଷ୍ଟ ସାହିତ୍ୟର ମର୍ଯ୍ୟାଦା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କ ସହ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସୌଜନ୍ୟମୂଳକ ସାକ୍ଷାତକାର କାହା କାହା ସହ କରାଯାଏ? ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କ ସହ ବିଦେଶ ରହଣି ପରେ ଫେରୁଥିବା ବହୁ ପରିଚିତ ବ୍ୟକ୍ତିଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରାଯାଏ। କ'ଣ? ଯେଉଁମାନେ ରାଜ୍ୟ ବା ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ କିଛି ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସାକ୍ଷାତକାର ବେଳେ ସାକ୍ଷାତକାରଙ୍କୁ କେତେ ପ୍ରକାର ପ୍ରଶ୍ନ ପଚରାଯିବାର ପଦ୍ଧତି ରହିଛି? କେତେ ପ୍ରକାର ପ୍ରଶ୍ନ ପଚରାଯିବାର ପଦ୍ଧତି ରହିଛି? ସାକ୍ଷାତକାର ବେଳେ ସାକ୍ଷାତକାରଙ୍କୁ ଚାରି ପ୍ରକାର ପ୍ରଶ୍ନ ପଚରାଯିବାର ପଦ୍ଧତି ରହିଛି। ସେଗୁଡ଼ିକ ହେଲା ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ଅବଧାରଣା ପ୍ରଶ୍ନ, ପ୍ରାସଙ୍ଗିକତା ବା ନିର୍ଦ୍ଦିଷ୍ଟ ଜ୍ଞାନବୋଧ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାକ୍ଷାତକାର ଆବଶ୍ୟକତା କାହିଁକି ରହିଛି? ସାକ୍ଷାତକାର ଆବଶ୍ୟକତା କାହିଁକି ରହିଛି? ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ଏହା ମାଧ୍ୟମରେ ସମାଜରେ ବିଭିନ୍ନ ପ୍ରକାର ବିଶିଷ୍ଟ ଲୋକମାନଙ୍କର ଜୀବନୀ, କୃତି କୃତିତ୍ୱ ବାର୍ତ୍ତାକୁ ପାଠକ, ଦର୍ଶକ ଓ ଶ୍ରୋତାଙ୍କ ଉଦ୍ଦେଶ୍ୟରେ ପ୍ରସାରିତ କରି ଜଣଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିବା ହେଉଛି ସାକ୍ଷାତକାର ମୂଳ ଲକ୍ଷ୍ୟ। ଏହାଦ୍ୱାରା ଜନସମାଜ ପ୍ରତ୍ୟକ୍ଷ ଭାବରେ ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଏ। ସାକ୍ଷାତକାର ଆବଶ୍ୟକତା ରହିଛି। କ'ଣ ସାକ୍ଷାତ କରିବାର ଆବଶ୍ୟକତା କ'ଣ ରହିଛି ନା, ସମାଜରେ ବିଭିନ୍ନ ପ୍ରକାର ବିଶିଷ୍ଟ ଲୋକଙ୍କର ଜୀବନୀ, କୃତିତ୍ୱ ଓ ବାର୍ତ୍ତାକୁ ପାଠକ, ଦର୍ଶକ ଶୁଣିବା ଦ୍ୱାରା ତାଙ୍କ ମନରେ ମଧ୍ୟ କିଛି ମାନସିକ ସ୍ତରରେ ପ୍ରଭାବ ପକାଇଥାଏ ଏବଂ ସେମାନେ ସେମାନଙ୍କଠାରୁ କିଛି ପ୍ରେରଣା ମଧ୍ୟ ପାଇଥାନ୍ତି। ତେଣୁ ସାକ୍ଷାତକାର କରାଇବା ନିହାତି ଆବଶ୍ୟକ। ଏହା ଥିଲା ଆପଣଙ୍କର କମ୍ପଲସରି ଓଡ଼ିଆ ୟୁନିଟ୍ 2 ସାକ୍ଷାତକାର ଓ ଭାଷଣ କଳାର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।